ଏଇ ତ ସେଇଟା, ଓ ମାଇ ଗଡ୍, ବାବା କା ଢ଼ାବା ମିଳିଗଲା ମୋତେ। ତ ଗାଇଜ୍, ଯୋଉଟା ଭାଇରାଲ ହେଇଥିଲା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଦୋକାନଟା। ଗୋଟେ କେତେ କେତେ ଛୋଟ ଦୋକାନଟା ଦେଖନ୍ତୁ, ବେଶୀ ବଡ଼ ନୁହଁ। ମାନେ ମୁଁ କହୁଛି କି ମାନେ 1.5 ମିଟରଟା ହେଉଛି ତାର ଲେନ୍ଥଟା, ଆଉ ତା ୱିଡ୍ଥଟା ହେଉଛି 1 ମିଟରରୁ ଟିକେ ଜଷ୍ଟ ଅଧିକ। ଛୋଟ ଦେଖନ୍ତୁ, କେତେ ଛୋଟ ଗୁମିଟି ଟାଇପ୍ର ଦୋକାନଟା। ଓକେ, ବାବା କା ଢ଼ାବା ସିନ୍ସ 1988।
ସାଇକେଲ ତେ ବୁଲେନେ ମି ବାବା କା ଢ଼ାବା, ବାବା କା ଢ଼ାବା। ଆଲୋ ସୁନ ମେରି ଶହଜାଦି, ଚିକେନ ଖାଏ ମା, ମଟନ ଖାଏ ମା, ତନ୍ଦୁରୀ ଖାଏ ମା, ପନିର ଖାଏ ମା।
ନେକ୍ସଟ ଷ୍ଟପ୍ ହେଉଛି ପଟେଲ ଚକ। ପଟେଲ ଚକ ଗାଇଜ୍, ସେଇଟା ପଟେଲ ଚକରୁ ହିଁ ଆପଣଙ୍କୁ ଯେଉଁ ଆମର ଦିଲ୍ଲୀର ଯେଉଁ ଅଛି ଗୁରୁଦ୍ୱାର, ଗୁରୁଦ୍ୱାର ବଙ୍ଗଲା ସାହିବ, ଏଇ ପଟେଲ ଚକରୁ ହିଁ ଗୁରୁଦ୍ୱାର ବଙ୍ଗଲା ସାହିବକୁ ଯିବାକୁ ପଡ଼େ। ଓକେ ଗାଇଜ୍, ଆପଣମାନଙ୍କୁ ବାସ୍ ସେଇ ଅପଡ଼େଟ୍ ଗୁଡ଼ାକ ଦେଉଛି, ବାସ୍ ଜମା ବି ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଓକେ, ସେପଟରେ ବି ଲାଗିଯାଇଛି, ଏପଟରେ ବି ଲାଗିଯାଇଛି। କ୍ଲୋଜ୍, ये भी କ୍ଲୋଜ୍। ଗାଇଜ୍, ମେଟ୍ରୋ ନା ବହୁତ ଫାଷ୍ଟ ଚାଲେ। ଓକେ, ତ ଗାଇଜ୍, ନେକ୍ସଟ ଷ୍ଟପ୍ଟା ହେଉଛି ସେଣ୍ଟ୍ରାଲ ସେକ୍ରେଟେରିଏଟ୍। ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ହେଉଛି ସେଇ ଜାଗା, ଯେଉଁ ଜାଗାଟାରେ ଆପଣ ଓହ୍ଲେଇଲେ ଇଣ୍ଡିଆ ଗେଟ୍କୁ ଯାଇପାରିବେ, ରାଷ୍ଟ୍ରପତି ଭବନକୁ ଯାଇପାରିବେ, ବିଧାନସଭା ସେଠିକି ବି ଯାଇପାରିବେ। ଓକେ, ଏଇଟା ହେଉଛି ସେଣ୍ଟ୍ରାଲ ସେକ୍ରେଟେରିଏଟ୍। ସେପଟରେ ଲେଫ୍ଟ ସେପଟରେ ଖୋଲୁଥିଲା, ବଟ୍ ଏଟା ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଲେଫ୍ଟ ସାଇଡ଼୍ରେ। ତ ଗାଇସ୍, ଏଇଠୁ ପିଙ୍କ ଲାଇନ୍କୁ ଯିବାକୁ ପଡ଼ିବ। ଆଉ ଏଇଟା ହେଉଛି INA station, ଯେଉଁଠୁ ମୁଁ ଏଇଠିକି ହିଁ ଆସୁଥିଲି, ଆଜି ଗୋଟେ ପାର୍ଟ ଟାଇମ୍ ହିସାବରେ ଆସୁଥିଲି। ଏଇଠି ଗୋଟେ କରୁଥିଲି, Archaeological Department of India. Okay, ଏଇଠୁ ବେଶୀ ଡିଷ୍ଟାନ୍ସ ନୁହଁ, 200-300 ମିଟର ଡିଷ୍ଟାନ୍ସରେ ହିଁ ଅଛି ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଅଫ୍ ଇଣ୍ଡିଆର ପୁରା ଅଫିସଟା, ହେଡ଼୍ ଅଫିସଟା। ସେଇଠିକି ଯାଇକି ମୁଁ ଆଜ୍ ଏ ପାର୍ଟ ଟାଇମ୍ ସେଠି ଗୋଟେ ଜବ୍ କରୁଥିଲି। ମାନେ ରେଫରେନ୍ସ ଥିଲା ଦିଲ୍ଲୀପ ଭାଇ ବୋଲି ଜଣେ, ସେ ମୋତେ କହିଥିଲେ, ମୁଁ ସେଠି ଯାଇକି ଜବ୍ କରୁଥିଲି, Archaeological Department of India. Okay, ତ ଏଇ INA ପରେ ଆସିବ ଏମ୍ସ, ଏମ୍ସ ଷ୍ଟେସନ୍ ଆସିବ। ଏମ୍ସ ମାନେ ଆପଣ ଜାଣିପାରୁଥିବେ, ଦିଲ୍ଲୀର ଯେଉଁ AIIMS, All India Institute of Medical Science, ଏଇ INA ପରେ ହିଁ ଆସେ। ଏ INAଟା ତାର ଅନ୍ୟ ନାମ ଦିଲ୍ଲୀ ହାଟ। ବହୁତ ଫେମସ୍ ଜାଗା ଏଗୁଡ଼ାକ ସବୁ ଆପଣ ଦେଖୁଥିବେ ସବୁ। ଦେଖନ୍ତୁ, ଆଉ ସବୁ ସେ ସବୁ ଲାଇଟ୍ଟା, ବ୍ଲୁ ଲାଇଟ୍ କେମିତି ଟିକ୍ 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 ହେଇକିନା ସେ ହେଉଛି। ନେକ୍ସଟ ଷ୍ଟେସନ୍ ଗୁଡ଼ା ସେ ଶୋ କରୁଛି। ନେକ୍ସଟ ଷ୍ଟେସନ୍ ହେଉଛି ଏମ୍ସ। ତ ଆପଣଙ୍କୁ ଯଦି କେବେ ବି ଆସିକି ଏମ୍ସ ଆସିବାର ଅଛି, ତ ଆପଣ ଏଇଭଳି ଆସିପାରିବେ, ରାଜୀବ ଚକରୁ ଆସିପାରିବେ, ନହେଲେ ପିଙ୍କ ଲାଇନ୍ ବି ଆସିକି ନେଇପାରିବେ। ତ ଦେଖନ୍ତୁ, ଏବେ ଖାଲି ଏଇପଟ ଏଇ ୟେଲୋ ଲାଇନ୍, ଏଇ ହୁଡ଼ା ସିଟି ସାଇଡ଼୍ଟା ନା ଟିକେ ଖାଲି ରହୁଛି। ଏଇଟା ହେଉଛି ଏମ୍ସ, ଏଇଟା ହେଉଛି ଏମ୍ସ ଷ୍ଟେସନଟା। ଏଇଠୁ ଆପଣ ଯାଇକିନା All India Institute of Medical ସାଇନ୍ସର ମେଡ଼ିକାଲକୁ ଆପଣ ଯାଇପାରିବେ। ବହୁତ ଖାଲି ଅଛି। ଓକେ, ୟା ପରେ ଆସିବ ଗ୍ରୀନ୍ ପାର୍କ, ଗ୍ରୀନ୍ ପାର୍କ ପରେ ଆସିବ ହଜ୍ ଖାସ୍। ସେଇଠି ମୋତେ ଓହ୍ଲେଇବାର ଅଛି ହଜ୍ ଖାସ୍ରେ। ଏଇଟା ହେଉଛି ହଜ୍ ଖାସ୍ ଗାଇଜ୍। ଫାଇନାଲି ମୁଁ ହଜ୍ ଖାସ୍ରେ ପହଞ୍ଚିଗଲି। ତ ଏଇ ହଜ୍ ଖାସ୍ ପରେ ମାଲବୀୟ ନଗର ଆସିବ, କିନ୍ତୁ ମାଲବୀୟ ନଗରଠୁ ବାବା କା ଢାବାଟା ଟିକେ ଅଧିକ ଡିଷ୍ଟାନ୍ସ ହେଇଛି ମେଟ୍ରୋ ଷ୍ଟେସନଠୁ, ସେଥିପାଇଁ ମୁଁ ଏଇ ହଜ୍ ଖାସ୍ରେ ହିଁ ଏକ୍ଜିଟ୍ କରୁଛି। ଓକେ ଗାଇଜ୍, ବାহ, ବହୁତ ଶୀତ ଲାଗୁଥିଲା ଗାଇଜ୍। ଏଇଟା ହେଉଛି ଏକ୍ଜିଟ୍, ଏପଟେ ଏକ୍ଜିଟ୍ କରିବା। ଓକେ ଗାଇଜ୍, ମୁଁ ବାହାରକୁ ଏକ୍ଜିଟ୍ କରିକି ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ଓକେ, ବାସ୍ ଟିକେ ଆପଣଙ୍କୁ ଝଲକ ଦେଇଦେଉଛି ଏଇ ହଜ୍ ଖାସ୍ ମେଟ୍ରୋ ଷ୍ଟେସନର। ବାସ୍ ମୋତେ କିଏ ଷ୍ଟାଫ୍ ନ ଅଟକେଇ ଦିଅନ୍ତୁ, ବହୁତ ରିସ୍କ ନା ଏଗୁଡ଼ାକ। ଯଦି ଅଳ୍ପ ରିସ୍କ ନେବାଟା ଠିକ୍, ଅଧିକ ରିସ୍କ ନେଲେ ଯଦି ଧରା ପଡ଼ିଯିବା, ପୁଣି ଯଦି ଧର କିଏ ଆସିଗଲେ ଷ୍ଟାଫ୍, CISF staff, ସେମାନେ ପୁଣି ସବୁ ଡିଲେଟ୍ କରିଦେବେ, କିଛି ଲାଭ ହେବନି। ଏଇଟା ଦେଖନ୍ତୁ, ଏଇଟା ହେଉଛି ହଜ୍ ଖାସ୍ ମେଟ୍ରୋ ଷ୍ଟେସନ। ଓକେ, ये रहा एग्जिट। हम एग्जिट करेंगे, किस तरफ उतरेंगे ये मुझे पता नहीं चल पा रहा है।
ଦେଖୁଛନ୍ତି ନା କୋଉ ଭଳିଆ ମେଟ୍ରୋ ଷ୍ଟେସନ ଗୁଡ଼ାକ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଏଗୁଡ଼ା ହେଉଛି ମାଟି ତଳର ମେଟ୍ରୋ ଷ୍ଟେସନ ଗୁଡ଼ାକ। ଓକେ, ତ ଗାଇଜ୍ ଦେଖନ୍ତୁ, ଆଗରେ ଗୋଟେ କ୍ୟାସିଫାଇର ତା ଅଛି କିଅସ୍କଟା, ମାନେ କ୍ୟାସିଫାଇ ସେଇଟା ଯେଉଁଟାରେ ଆପଣ ମୋବାଇଲ ବିକିପାରିବେ। ଓକେ, ବିକିପାରିବେ। ମୁଁ କ୍ୟାସିଫାଇରେ ଗୋଟେ ରେଡ଼ମିର ନୋଟ୍ 5ଟା ନା କି କ'ଣଟା ମୁଁ ଗୋଟେ ବିକ୍ରି କରିଥିଲି। ଏଇଟା ଦେଖନ୍ତୁ କ୍ୟାସିଫାଇ। ଏକ୍ସକାଲେଟର, ୱାଓ, ବଢ଼ିଆ କରିଛନ୍ତି ସବୁ। ସବୁ ଦିଲ୍ଲୀର ସବୁ, ଦିଲ୍ଲୀ ଛାଡ଼ିକି ଫେମସ୍ ଅନ୍ୟ ଅନ୍ୟ ଜାଗା ଗୁଡ଼ାକରେ ବି କରାହେଇଛି। ଏଗୁଡ଼ାକ ଆଗରୁ ନଥିଲା। ଦେଖନ୍ତୁ ଗାଇଜ, ହୌଜ ଖାସ ମେଟ୍ରୋ ଷ୍ଟେସନ ଆଗରୁ ଏତେ କିଛି ନଥିଲା, ଏବେ ଦେଖନ୍ତୁ ବହୁତ ଡେଭଲପ୍ ହେଇଗଲାଣି, ବହୁତ ମାନେ ଏଗୁଡ଼ାକ କରିଦେଇଛନ୍ତି। ସେଟା ହେଉଛି ରେଡ୍ ଫୋର୍ଟ, ହୁମାୟୁନ ଟମ୍, ୱାଓ କରିଛନ୍ତି ଦେଖୁଛନ୍ତି। ଏଇପଟରେ ହିଁ ଏକ୍ଜିଟ୍ କରୁଛି। ଦେଖୁଛନ୍ତି, ଏଇଟା ବହୁତ ବଡ଼ ଷ୍ଟେସନଟା ବି, ଏଟା ବି ୟା ପାଖରେ ନିର୍ମାଣ ବିହାର କିଛି ବି ନୁହଁ। ଓକେ, ଦେଖାଯାଉ କେତେ ବାଟ ପର୍ଯ୍ୟନ୍ତ ଚାଲୁଛି, ନହେଲେ କେହି ବାସ୍ ମୋତେ କେହି ମନା ନ କରିଦିଅନ୍ତୁ, ସେତିକି ମୁଁ ଚାହୁଁଛି। ଭାଇ ସାହେବ, ବହୁତ ଜୋରେ ଗରମ ଲାଗୁଛି। ଶୀତ ଲାଗୁଥିଲା ମେଟ୍ରୋ ଭିତରେ, ଏତେ ଗରମ ଲାଗୁଛି। ଦେଖନ୍ତୁ, ଏଠି ଅଛି କାର୍ଡ଼ଟା, ବାସ୍ 136 ଟଙ୍କା ଅଛି, ହେଇଗଲା। ଏକ୍ଜିଟ୍ କରିଦେଲି ଗାଇସ୍ ଫାଇନାଲି। ତାଙ୍କୁ ପଚାରିବା, ଦେଖିବା କେତେ ବାଟ, ତାପରେ ସେ ନେଇକି ଯିବା। भैया, मुझे जाना है बाबा का ढाबा। कितना लोगे? कितना लोगे बताओ। अरे भैया, पास में 1 किलोमीटर डिस्टेंस है, आप इतना ले रहे हो यार। ତ ଗାଇଜ୍, ଫାଇନାଲି ମୁଁ ହୌଜ ଖାସ ମେଟ୍ରୋ ଷ୍ଟେସନ, ଦେଖନ୍ତୁ ଲେଖା ପଛରେ ହୌଜ ଖାସ, ତ ହୌଜ ଖାସ ମେଟ୍ରୋ ଷ୍ଟେସନରେ ଏକ୍ଜିଟ୍ କରିଦେଲି। ତ ଏମାନେ ଏଇ ଯେଉଁ ଅଟୋବାଲା ପଛପଟେ ଦେଖୁଛନ୍ତି, ଅଟୋବାଲା ଗୁଡ଼ାକ ଅଛନ୍ତି, ଏଇଠୁ 1.1 କିଲୋମିଟର, 1 କିଲୋମିଟର। ତ ମୋତେ କହୁଛନ୍ତି କି 40 ଟଙ୍କା। ଓକେ, ତାଙ୍କୁ 30 ଟଙ୍କାରେ କହିଲି, ମନା କରିଦେଲେ। ତ ସେଥିପାଇଁ ମୁଁ ଯିବିନି। 1 କିଲୋମିଟର ବେଶୀ ମୁଁ ଆଗରୁ କେତେ ଚାଲିଛି, 1 କିଲୋମିଟର ଚାଲିପାରିବିନି। ତ ମୁଁ ଏଇଠୁ ଚାଲି ଚାଲି କାହିଁ ପଳେଇବି। ଟାଇମ୍ କେତେଟା ହେଲାଣି ମୁଁ ଦେଖିବା ଦେଖିଦିଏ। ଟାଇମ୍ ହେଇଛି 12ଟା 58। ଠିକ୍ ଅଛି, 12ଟା 58, 10 ମିନିଟ୍ରେ ପହଞ୍ଚିଯିବି। ବେଶୀ ବାଟ ବି ଡିଷ୍ଟାନ୍ସ ନୁହଁ, 1 କିଲୋମିଟର। ତ ହୌଜ ଖାସ ମେଟ୍ରୋ ଷ୍ଟେସନ, ଓକେ, ପଛପଟଟା। ତ ହୌଜ ଖାସରୁ 1.1 କିଲୋମିଟରରେ ବାବା କା ଢ଼ାବା, ମାଲବୀୟ ନଗର। ଯୋଉଟା ହୌଜ ଖାସ ପରେ ଯୋଉଟା ଆସିବ ସେଟା ହେଉଛି ମାଲବୀୟ ନଗର। କିନ୍ତୁ ମାଲବୀୟ ନଗର ମେଟ୍ରୋ ଷ୍ଟେସନରୁ ନା ବାବା କା ଢ଼ାବା ଟିକେ ଅଧିକ ଡିଷ୍ଟାନ୍ସ ହେଇଯିବ, ସେଥିପାଇଁ ମୁଁ ଏଇଠି ଏକ୍ଜିଟ୍ କଲି। ଓକେ ଗାଇଜ୍, ବାସ୍ ମୁଁ ଏବେ ପହଞ୍ଚିଯିବି ସେଠି। ତାପରେ ବାବାଙ୍କ ସହିତ କିଛି ସମୟ କଥାବାର୍ତ୍ତା ହେବା। ହେଇସାରିଲା ପରେ ତାପରେ ମୁଁ ସେଠି ଦେଖାଯାଉ କ'ଣ କ'ଣ ମିଳୁଛି, ଲଞ୍ଚରେ କ'ଣ କ'ଣ ଦେଉଛନ୍ତି ବାବା। ଖାଇଦେବି ପେଟ ପୁରେଇକି। ଭାଇ, ବହୁତ ଜୋରେ ଭୋକ ଲାଗି, ସକାଳୁ କିଛି ଖାଇନି ନା। ଖାଇଦେବି ପୁରା ପେଟ ପୁରା। ଖାଇଦେଇକି କିଛି ସମୟ କଥାବାର୍ତ୍ତା କରିବା ବାବାଙ୍କ ସହିତ, ତାପରେ ଫେରିବି। ଓକେ ଗାଇଜ୍, ତ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି। କେଉଁ ଲାଇନ୍ଟା ନେବାକୁ ପଡ଼ିବ? ଏପଟରେ ଯିବି ନା ସିଧା? ଆଗେ ପଚାରିଦେବା। ଓକେ, ତ ଆପଣ ଜମା ସ୍କିପ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ୟାର। ଜଲ୍ଦି ମୋତେ କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଗାଇଜ୍, ଯୋଉଠି ମୁଁ ଏକ୍ଜିଟ୍ କଲି ନା, ସେଇଠୁ ପୁରା ସିଧା ପଳେଇ ଆସିବେ। ଏ ଅଟୋ ଗୁଡ଼ାକ ନେଉଛନ୍ତି ଅଧିକ ଟଙ୍କା ନେବେ, 40-50 ଟଙ୍କା କହୁଛନ୍ତି। ସେଠାରେ ଆସିବେନି ଯଦି କେବେ ବି ଆସନ୍ତି। ସେଠି ଡାଇରେକ୍ଟ ଦେଖନ୍ତୁ ପୁରା ଅଛି ୱାକିଂ ପାଇଁ ସ୍ପେଶାଲ ରୋଡ଼ ହେଇକି ଅଛି, ସ୍ପେଶାଲ ରାସ୍ତା ଅଛି। ଆପଣ ଏପଟରେ ଚାଲି ଚାଲିକି ପଳେଇ ଆସିବେ। 1 କିଲୋମିଟର ବେଶୀ ବାଟ ନୁହଁ। ହଁ, ଏକ୍ସରସାଇଜ ବି ହେଇଯିବ। ମୋତେ କାହିଁ ବହୁତ ଭଲ ଲାଗେ ଦିଲ୍ଲୀର ରୋଡ଼ ନା, ବହୁତ ବଢ଼ିଆ। ମୁଁ ଭୁବନେଶ୍ୱର ତ ନାହିଁ, ମାନେ ଦେଖିନି, କେବେ ଯାଇନି। ଥରେ ହିଁ ଯାଇଥିଲି ଭୁବନେଶ୍ୱର। ଓକେ, ତ ସେଇ ଆଡ଼ରେ ଆସିକି ପୁରା ରାଇଟ୍ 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 ନେଇକି ଯିବେ। ଆଉ ବେଶୀ ବାଟ ନୁହଁ, କମ୍ ବାଟ, ଆଉ 400-500 ମିଟର ଥିବ ବୋଧେ। ଓକେ, ଦେଖନ୍ତୁ ଏଇ ବସ୍ ଗୁଡ଼ାକ ନା, ଏଇ ଜେବିଏମ୍ର ଏଇ ବସ୍ ଗୁଡ଼ାକ ନୂଆ କି ଡିଟିସିରେ ଆଡ଼୍ ହେଇଛି, ବ୍ଲୁ ବ୍ଲୁ ବସ୍ ଗୁଡ଼ାକ। ଆଉ ଏଗୁଡ଼ାକ ନା ପୁରା ଫୁଲି ଏସି, ମାନେ ଏସି ବସ୍ ତ ଆଗରୁ ଥିଲା, କିନ୍ତୁ ଏଇ ବସ୍ ଗୁଡ଼ାକ ପୁରା ସ୍ପେଶାଲ, ପୁରା ଫୁଲି ଡିଜିଟାଲ ବସ୍ ଗୁଡ଼ାକ। ମାନେ ସେଠି ପୁରା କ୍ୟାମେରା ଫ୍ୟାମେରା ସବୁ ଫିଟିଂ ହେଇଛି ଆଉ ବହୁତ ବଢ଼ିଆ ଲାଗିବ ଏଇ ବସ୍ ଗୁଡ଼ାକ। ସେଟା ମୁଁ ଟ୍ରାଭେଲ୍ କରିସାରିଛି, ବହୁତ ବଢ଼ିଆ ବସ୍ ଗୁଡ଼ାକ। हाँ, ये भाई को पूछते हैं। अरे भैया, यहाँ से बाबा का ढाबा कितना दूर है? बाबा का ढाबा पता है? नहीं पता।
यहाँ से देखो, नेहरू प्लेस उस तरफ, एम्स उस तरफ, आनंद लोक। पहुंच जाऊंगा, पहुंचते आपको अपडेट देता हूँ। तो गाइज, फाइनली ଆଉ 200 ମିଟର ଶୋ କରୁଛି। ବହୁତ ଏକ୍ସାଇଟେଡ୍ ଅଛି। ଓକେ, 200 ମିଟରରେ ଅଛି ଆମର ବାବା କା ଢ଼ାବା, ଯେଉଁଟା ପୁରା ବହୁତ ଭାଇରାଲ ହେଇଥିଲା। ବେଶୀ ବାଟ ନାହିଁ, ଆଉ 200 ମିଟର। ଯଦି ଅଟୋରେ ଆସିଥାନ୍ତି ନା, ମୋତେ କହୁଥିଲେ 40-50 ଟଙ୍କା ଦେବେ। କ'ଣ ପାଇଁ 40-50 ଟଙ୍କା ଦେବି? କ'ଣ ଟଙ୍କାଟା ମାନେ ବହୁତ। ହଁ, ଏଇଟା ରାସ୍ତାଟା ତ। ଟଙ୍କାଟା କ'ଣ ଏତେ ସହଜରେ ଆସିକି ସେ 40 ଟଙ୍କା ଦେଇଦେବି ଏତେ ଜଲ୍ଦି? ତ ବେଶୀ ବାଟ ନୁହଁ, 1 କିଲୋମିଟର ଚାଲିକି ତ ଆସିପାରିବି ନା। ମୋତେ ୱାକିଂ, ମୋର ହିଚହାଇକିଂ, ୱାକିଂ ଏଗୁଡ଼ାକ ହିଁ ମୋର ଆଡ଼୍ କରି କରିକି ଚାଲିବି ନା ମୁଁ। ତ ଫାଇନାଲି ମୁଁ ଏବେ ବାବା କା ଢ଼ାବା ପାଖରେ ପହଞ୍ଚିଯିବି ଆଉ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଗାଇସ୍, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ। ଆପଣ ରିକ୍ୱେଷ୍ଟ କରୁଛି, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ଓକେ, ଆଉ ଆପଣଙ୍କୁ ଆଉ ଗୋଟେ ଅପଡେଟ୍ ଦେଉଛି କି ମୋର every week, every Monday try କରିବି 100% ଏଭ୍ରି ୱିକ୍ ମଣ୍ଡେ ନହେଲେ ବି ଏଭ୍ରି ୱିକ୍ ମୋର ଗୋଟେ ଭିଡ଼ିଓ ଆସିବ ଆଉ ଯେଉଁଟା ବହୁତ ଜବରଦସ୍ତ ହେବ। ଓକେ, ପୂର୍ବରୁ କ'ଣ ଥିଲା, ପାଷ୍ଟରେ କ'ଣ ଥିଲା, ସେଗୁଡ଼ାକ ଇଗ୍ନୋର କରନ୍ତୁ ଆଉ ଏବେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ମୁଁ ମାଇ ମାନେ ଏଇଟା ହେଉଛି ମୋ ପ୍ରମିସ୍, ମାଇ ପ୍ରମିସ୍। ମୁଁ ଆପଣଙ୍କୁ କେବେ ବି ନିରାଶ କରିବିନି। ଆପଣଙ୍କ ପାଇଁ ସବୁବେଳେ ନୂଆ ନୂଆ କଣ୍ଟେଣ୍ଟ ଆଣିବି ଏଭ୍ରି ୱିକ୍। ଓକେ ଗାଇସ୍, ବାସ୍ ପହଞ୍ଚିଗଲି ବାବା କା ଢ଼ାବା ପାଖରେ, ଆପଣଙ୍କୁ ଦେଖାଉଛି। ଓକେ, ତ କହୁଛନ୍ତି ଆଉ କମ୍ ବାଟ ଦେଖାଯାଉ କୋଉଟା। ଆରେ ୟାର, ଏଇ ତ ସେଇଟା। ଓ ମାଇ ଗଡ୍, ବାବା କା ଢ଼ାବା ମିଳିଗଲା ମତେ। ओ my God, बाबा का ढाबा, ये देख लो, लिखा हुआ है बाबा का ढाबा। फाइनली मैं पहुंच गया। कितनी भीड़ नहीं है। ये सरदार जी बैठे हुए हैं। बस ये है बाबा का ढाबा। देखो कितना छोटा, कितने छोटे दुकानटा। बाबा जी नमस्ते। यार, बहुत दूर दूर से मैं आया। ତ ଗାଇସ୍, ଯୋଉଟା ଭାଇରାଲ ହେଇଥିଲା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଦୋକାନଟା। ଗୋଟେ କେତେ କେତେ ଛୋଟ ଦୋକାନଟା ଦେଖନ୍ତୁ, ବେଶୀ ବଡ଼ ନୁହଁ। ମାନେ ମୁଁ କହୁଛି କି ମାନେ 1.5 ମିଟରଟା ହେଉଛି ତାର ଲେନ୍ଥଟା ଆଉ ତା ୱିଡ୍ଥଟା ହେଉଛି 1 ମିଟରରୁ ଟିକେ ଜଷ୍ଟ ଅଧିକ। ଛୋଟ, ଦେଖନ୍ତୁ କେତେ ଛୋଟ ଗୁମିଟି ଟାଇପ୍ର ଦୋକାନଟା। ଓକେ, ବାବା କା ଢ଼ାବା ସିନ୍ସ 1988।